କୁହ, ହାଇ ଫ୍ରେଣ୍ଡସ୍ କୁହ। ଭଲ କି ମୁଁ ଯେମିତି ହାତ ହଲେଇ କହିଥିଲି। ବଡ଼ ପାଟିରେ। ଆଉ ଟିକେ ବଡ଼ ପାଟି। ସେମିତି ନୁହଁ, ଭଲ କି ସୁନ୍ଦର କିରି କୁହ। ନାଇଁ, ସେମିତି ଅନେଇବେନି। ମୋ ଧନ କହିବ ଓ ଭଲ ବସି କୁହ। କୁହ ହାଇ ଫ୍ରେଣ୍ଡସ୍। ଭଲ ମୋ ସୁନାଟା ଭଲ ବସ ଆଗ। ହାଇ ଫ୍ରେଣ୍ଡସ୍, ହାତ ହଲେଇକି। ହଁ, ହାତ ହଲେଇକି ବେବି ଯେମିତି କହିଥିଲା। ଆପୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଆପୁ କ'ଣ ଦେଖେଇବ ଆଜି ଗୋଟେ, ଆପୁ ଆଉ ତା ବାବା।
ଆପୁ କ'ଣ ଦେଖେଇବ? ତ ଆମ ବାପାଙ୍କ ପାଇଁ ଯେଉଁ ଖଟ ତିଆରି, ସେଇଟା ଆମେ ଦେଖେଇବୁ। କହ, ଜୋରେ କୁହ।
ବାପା ଯୋଉ ଗତ ଶୋଇଛି, ସେଇଠି ବାପା ସେଇଠି ଆମେ କାମ ଉଠେଇବା।
ନାଇଁ, କହ, ବାପା ଯେଉଁ ଖଟରେ ଶୋଉଛନ୍ତି, କୁହ କୁହ।
ବାପା ଯୋଉ କାମ ବାପା ଫ୍ରେଣ୍ଡସ୍।
ତାପରେ କୁହ।
ତାପରେ
କହ, ଏଇ ଖଟରେ ବାପା ଶୋଉଛନ୍ତି, ଆମେ ଦେଖାଉଛୁ, ଦେଖ।
ବାବା, ଏଇ ବାପା ଖଟରେ ବାପା ଶୋଉଛନ୍ତି।
ଏଇ ଖଟରେ।
ଏଇ ବାପା ଶୋଉଛନ୍ତି।
ଏଇ ୟାକୁ ଆମେ ଦେଖାଉଛୁ।
ବାପା ଆଉ ବାପା ଦେଖାଉଛି ତାଙ୍କ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆପୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଆଜି ଯେଉଁ ଆମର ଗୋଟେ ବେଡ଼୍ ବନା ହେଇଥିଲା ବାପାଙ୍କ ପାଇଁ ସ୍ପେଶାଲି, ମାନେ ହାତରେ ବନା ହେଇଥିଲା ଆଙ୍କ ଆଇଡ଼ିଆରେ। ତ ସେ କେମିତି କ'ଣ ବନା ହେଇଛି, ସେଇ ଜିନିଷଟା ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜିର ଭିଡ଼ିଓରେ ଦେଖନ୍ତୁ, ଆମେ କେମିତି ଖଟଟା ବାପାଙ୍କ ସୁବିଧା ପାଇଁ ଏ ଖଟଟା ଆମେ କେମିତି ବନେଇଥିଲୁ, ଆପଣମାନଙ୍କୁ ସେଇଟା ଆମେ ଦେଖାଉଛୁ। ହୁଏତ
ମାନେ ଜଣେ ପାରାଲାଇଜ୍, ହଁ, ପାରାଲାଇଜ୍ ପେସେଣ୍ଟ।
ଦେଖି ସାରିଲା ପରେ ହୁଏତ ଆପଣମାନଙ୍କୁ ଆଇଡ଼ିଆ ଆସିବ।
ହଁ, ଆପଣମାନଙ୍କୁ ହେଲ୍ପ ବି ହେବ।
ଇନ୍ ଫ୍ୟୁଚର ନ ଆସୁ, କିନ୍ତୁ ହେଇପାରେ ଆପଣମାନଙ୍କ କାମରେ ଇଏ ଗୋଟେ ଖଟ ଥିଲା, 3 ଫୁଟିଆ ଖଟ।
କାମରେ ଆସିବ।
ଆମେ ତାକୁ ପ୍ଲାନ୍ କଲୁ କ'ଣ କରିବା ପାଇଁ ନା ମେଡ଼ିକାଲ ବେଡ଼୍ ହିସାବରେ ତିଆରି କରିବା ପାଇଁ। ତ ସେଇଟାକୁ ଆମେ ଫାଷ୍ଟ କ'ଣ ପ୍ଲାନ୍ କଲୁ?
ମେଡ଼ିକାଲରେ ସବୁ ଯେଉଁ ବେଡ଼୍ ପଡ଼ିଥାଏ ରୋଗୀକୁ ଉଠା ଉଠି କରିବା ପାଇଁ।
ରୁହ, ଯାଉନି।
ଆଉ ଯେହେତୁ ମାନେ ପାରାଲାଇଜ୍ ପେସେଣ୍ଟ, ତାଙ୍କୁ ତ ଉଠି ପାରିବେନି, ତ ସେଇ ବେଡ଼୍ ଉପରେ କେତେଟା ଫ୍ୟାସିଲିଟି ରଖିବୁ ଯେମିତି ସେ ସୁବିଧା ହେବ ଟିକେ ତାଙ୍କୁ ଉଠା ଉଠି କରିବା ପାଇଁ। ତ ସେ ବେଡ଼୍ଟା କେମିତି କ'ଣ ତିଆରି ହେଇଛି, ତ ସେଇ ଜିନିଷଟା ସେୟାର କରିବା, କାହିଁକିନା ନିଜେ ଏଇଟା କରିଛନ୍ତି ନିଜ ଆଇଡ଼ିଆରେ।
ଦେଖ, ଏ ଗୋଟେ ପାରାଲାଇଜ୍ ପେସେଣ୍ଟ ପାଇଁ କେମିତି ଏଟାକୁ ଘର ପାଖରେ ପ୍ରୋଭାଇଡ଼ କର। ତାର ଫାଷ୍ଟ ଗୋଟେ ପ୍ଲାଇ ଆଣିକି ଆମେ ତାକୁ ଏଠି କାଟିଲୁ ମଝିରୁ, ଯେତିକି ତାକୁ ଉଠେଇବାକୁ ପଡ଼ିବ ସେଇ ହିସାବରେ ଏଇଟା କ୍ଲାମ୍ପ ଲଗେଇକି ଏଠି ଦୁଇଟା ଲଗେଇଲୁ ଉଠେଇବା ପାଇଁ। ଏମିତିରେ ସେ ବସିପାରିବ, ଉଠିପାରିବ। ଆଉ ଏଇ ତା ପାଇଁ ଏଇଟା ଲକ୍ କରିବା ପାଇଁ ଆମେ ଏମିତି ଦୁଇଟା କାଠରେ ବନେଇଛୁ, ଗୋଟେ ପୁଟିକିଆ ଆଉ ଗୋଟେ ଦେଢ଼ ଫୁଟିକିଆ। ଆଉ ଏଇ ଦେଖନ୍ତୁ, ଏଠି ଏମିତି ଲକ୍ କଲେ, ତା ପୂର୍ବରୁ ଏଠି ଗୋଟେ ଲକ୍ ପାଇଁ ଗୋଟେ ପ୍ଲାଇ ଲକ୍ କରାଯାଇଛି। ଏଇଟାରେ ଏମିତି ଲକ୍ କଲେ ଏଇଟା ଫିକ୍ସ ହେଲା। ତାପରେ ମୁଁ ଶୋଇକି ଅଛି, ଦେଖେଇବି ଶୋଇକିରି। ଏ ଦେଖନ୍ତୁ, ତାପରେ ତ ମୁଁ ଶୋଇକି ଦେଖେଇବି, ଆପଣ ଭାବୁଛନ୍ତି ଗଳି ପଡ଼ିବ, କିଛି ଗଳିଆ ନାହିଁ। ଦେଖନ୍ତୁ, କିଛି ଗଳିଆ ନାହିଁ। ମୁଁ ତାପରେ ଶୋଇକି ଦେଖାଉଛି, ଗୋଟେ ପେସେଣ୍ଟ ଆରାମସେ ଲଦି ପଡ଼ିଲେ ଏମିତି ଶୋଇକି ଖାଇ ଖୁଆଇ ପାରିବେ। ଏଇଟା ପୁଟିକିଆ ଦିଆଯାଇଛି, ଏଇଟା ତ ଦିଆହେବ। ଏଇଟା ହେଉଛି ଦେଢ଼ ଫୁଟିଆ, ଦୁଇଟା ଆମେ କରିବୁ। ତ ଏଇଟା ଦେଖିବା ପାଇଁ, ଏଇଟା ଦେଖିବା। ଏଇଟା ଦେଖନ୍ତୁ, ଗୋଟେ ଫୁଟ ଗଲା ପରେ ଏଇଟା ଦେଢ଼ ଫୁଟିଆ ଗୋଟେ ଲାଗିଲା। ଏଇଟା ଲକ୍ କରିବା ପାଇଁ ନା ପଡ଼ିଆର ଅଛି ନା କିଛି। ଗୋଟେ ରୁହ, ନାଇଁ, ତମେ ତଳୁ, ତମେ ତଳୁ ନା ସେଇ। ଦେଖ, ଏଇଟା ଟିକେ ଆଉ ଟିକେ ହାଇଟ୍ ହେଇଗଲା। ହାଇଟ୍ ହେଇଗଲା ପରେ ଆରାମ ତମେ ବସେଇ ଦେଲେ, କେହି ବି ତକିଆ ଗୋଟେ ମୁଣ୍ଡ ତ ରଖିଦେଲେ ଆରାମସେ ବସିକି ଖାଇପାରିବେ। ତମେ ବାବୁ ତ ପଡ଼ିଯିବ। ଏ ଦେଖନ୍ତୁ, ମୁଁ ଏମିତି ହେଉଛି, ମୋ ଏଇଟା 80-90 କେଜି, ମୁଁ ବି ଏମିତି ଏମିତି ହେଉଛି। ମୋ ଖଟରେ ହଲୁଛି, ଦେଖ, କିଛି ହେବାର ନାହିଁ। ଦେଖ, ଏ ଜଷ୍ଟ ଗୋଟେ ନିଜର ଆଇଡ଼ିଆ। ଏଇଟା କିଛି ହେବାର ନାହିଁ, ଆରାମସେ ଶୋଇପାରିବେ। ସେଇ ଭାବୁ ତ ସେ କାଠ ଲକ୍ଟା ଗଳି ପଡ଼ିବ, କିଛି ବି ହେବନି, ସେମିତି କିଛି ବି ହେବନି। କାରଣ ଆମେ ବହୁତ ପ୍ରାକ୍ଟିକାଲି ବହୁତ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ। ଆକୁ ଉଠେଇବା ପାଇଁ ହଇରାଣ ହେଇଥିବ, ସେଥିପାଇଁ ଦୁଇଟା ଏଇ ସ୍ୱତନ୍ତ୍ର ଯେଉଁ କଢ଼ିଆ ସବୁ ଲାଗେ ଡୋରରେ, ସେମିତି ଦୁଇଟା କଢ଼ିଆ ତାକୁ ଲକ୍ କରିଛି। ଏ ଦେଖ, ଇଏ ଉଠିଲା ସିମ୍ପଲ୍, ଜଣେ ଚାହିଁଲେ ଆରାମସେ ଗୋଟେ 50 କେଜି ଲୋକ ଶୋଇଥିବେ, ତମେ ଆରାମସେ ତାକୁ ଉଠେଇ ପାରିବ, କିଛି ଟେନସନ୍ ନାହିଁ, ଉଠେଇଦେବେ, ହେଇଯିବ।
ଏଇଟା ସରିଲା ଆ କାମ, ପ୍ଲାଇର କାମ। ଏବେ ଦେଖନ୍ତୁ, ସାଇଡ଼ରେ ସେ ପଡ଼ିଯିବେ, କାଳେ କ'ଣ ହବ, ପଡ଼ିଯିବେ। ତା ପାଇଁ ଆମେ ଆପଣମାନେ ବଡ଼ ପ୍ଲାଇ ୟୁଜ୍ କରିପାରିବେ। ସାଇଡ଼ରେ ଆମେ ଲକିଂ ସିଷ୍ଟମ୍ କରିଛୁ। ଲକିଂ ସିଷ୍ଟମ୍ କେମିତି ଆମେ କରିଛୁ? ଆଉ ଲକିଂ ସିଷ୍ଟମ୍ କରିଛୁ, ଲେଖି ବି ଦେଇଛୁ। ଦେଖନ୍ତୁ, ଏଇ ପ୍ରଥମେ ଏଇଟା ମୁଁ ଦେଖୁଛି, ପ୍ରଥମ ସେପଟଟା ଦେଖାଉଛି, ପ୍ରଥମେ ସେପଟଟା ଦେଖାଉଛି। ଦେଖନ୍ତୁ, ଏଠି ଆମେ ଲେଖିଛୁ, ଦେଖ, DCB ABCD। ଏଠି ବି ଲକ୍ କରି, କାରଣ ଏଇଟା ଟିକେ କନଫ୍ୟୁଜ୍ ହେଇଯାନ୍ତି ତ, କେଉଁ ପଟେ କ'ଣଟା ଲାଗିବ। ଏଠି ଦେଖ, ABCD। ତ ଏମିତି ହାତଟା ଏମିତି ଲକ୍ ହେଇପାରିବ।
ଆପୁ ଆଗରୁ।
ସାଇ ସେପଟୁ ଯା, ଝିଅ ସେପଟୁ ଯା, ଛାଡ଼ି ଯାଅ। ଏ ଦେଖ, ଏ ସାଇଡ଼୍ରେ ବି ଏସବୁ ଲାଗିଛି ଗୋଟେ ନା ପିସ୍, ଏଇଟା ଲକ୍ ହେଇଗଲା, ଆଉ ପେସେଣ୍ଟ ପଡ଼ିବେ ନାହିଁ। ସେମିତି ସେଇ
ଗୋଟେ ବାଡ଼ା ଭଳିଆ ସାଇଡ଼ରେ ରହିଲା ଆଉ ପଡ଼ିବେନି।
ସେଇ ସିଷ୍ଟମରେ ଏପଟରେ
ସେପଟେ ବି ସେମିତି ହେଇଛି। ଆଉ ଆପୁ ଦୁଷ୍ଟ ନାହିଁ ବାବା।
ପାଟିନି ତଳକୁ ଯା, ତଳକୁ ଯା।
ଟିକେ ତଳକୁ ଯାଅ, ତାପରେ ଆସିବ।
ସେମିତି ସିଷ୍ଟମ୍ ଏଠି ହେଇଛି, EF।
ଏପଟ ABCD, ସେପଟଟା EFGH।
ମାନେ କଣ ହଠାତ୍ ତମେ ଭାବୁଛ ଜଲ୍ଦି ଲକ୍ କରିବା ପାଇଁ, ଏମିତି କନଫ୍ୟୁଜ୍ କୋଉ ପଟରେ ପୁରେଇବା, ଜଷ୍ଟ ନଲେଜ ମାନେ ହେଇଗଲା। ଏ ଦେଖନ୍ତୁ, ଏ ଲକ୍ ହେଇଗଲା। ତାପରେ ତମେ ହଉଛି ଆରାମସେ ଏଇ
ବେଡ୍ ହେଇଗଲା ଆଉ ବେଡ୍ ସାଇଡ଼ରେ ବାଡ଼ା ବି ହେଇଗଲା।
ଗଦି ତାରି ମାପ ଗଦି, ତମେ ଗଦି ପକେଇ ପାରିବ। ପଡ଼ିଲା, ତମେ ଭାବୁଥିବ ଏଇଟା ଏମିତି ହେଲା, ଗଦି ପଡ଼ିଲା, ପେସେଣ୍ଟ ଆରାମ ଶୋଇବେ।
ପେସେଣ୍ଟ ଆଉ ସାଇଡ଼ରେ ପଡ଼ିବାର ବି ନାହିଁ, ଆଉ ଯେତେବେଳେ ଚାହିଁଲେ ଉଠିକି ବସି ବି ପାରିବେ।
ଏବେ ବି ତମେ ଦେଖନ୍ତୁ, ଏଇ କେମିତି ଉଠିବ। ଏମିତି ଜଣେ ଶୋଇଲା, ଆରାମସେ ତମେ ଉଠେଇ ପାରିବ। ଗଦି ବି ସେଇ ଇଏରେ ହେଇଯିବ, ଆରାମସେ ଯେତେବେଳେ ଉଠେଇ ପାରିବ। ପେସେଣ୍ଟକୁ ତମକୁ ବେଶୀ ବଳ ଖର୍ଚ୍ଚ କରିବାକୁ ପଡ଼ିବ ଉଠେଇବାକୁ। ପଛପଟୁ ଧର, ହାତ ଧର, ଏଉଠୁ ଧରି ଏମିତି ଉଠେଇବ। ଖେଳିଲେ ହେଇଗଲା, ଗଦି ପଡ଼ିଗଲା। ତମେ ତାପରେ ବେଡ଼ସିଟ୍ ପକା, ପିଲୋ ଦେଇକି ରଖ। ଇଏ ମସୁରୀ ବାନ୍ଧିବା ପାଇଁ ବାହାରେ ଆମେ ଶୁଆଉଛୁ। ଦେଖନ୍ତୁ, ଏଇ ଗଛ ମୂଳରେ ଦିନରେ
ବାହାରେ, ହଁ, ବାହାରେ ଶୋଉଛନ୍ତି। ଖରା ଦିନ ତ ବାହାରେ ଶୋଉଛନ୍ତି।
ପବନ ଆସେ ତ, ଆମେ ଗଛରୁ ପିମ୍ପୁଡ଼ି ଫୁମ୍ପୁଡ଼ି ପଡ଼େ, ସେଥିପାଇଁ ମସୁରୀ। ଇଏ ଗଲା ବେଡ଼୍ର ବେଡ଼୍ ଆଇଡ଼ିଆ। ବେଡ଼୍କୁ ପୁଣି ଆଣିବେ କେମିତି କ'ଣ? ତା ପାଇଁ ଆମେ ପୁଣି ବେଡ଼୍କୁ ଉଠେଇକି ଆଣିବ। ବେଡ଼୍ ସିନା ବାହାରେ ରହିବ, ଉଠେଇକି ଆଣିବ। ତା ପାଇଁ ଆମେ ହୁଇଲ୍ର ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ, ଏ ହୁଇଲ୍ ଆର ଲକିଂ ସିଷ୍ଟମ୍ ବି ଅଛି ସବୁ ହେଲା। ଆର ଲକିଂ ସିଷ୍ଟମ୍ ଅଛି। ଏଇଟା ଓପନ୍, ଆମେ ଏବେ ଲକ୍ କରିଥିଲୁ, ଓପନ୍ ସିଷ୍ଟମ୍। ଏ ଅନଲକ୍, ଲକ୍ ଅନଲକ୍ ଆର ଅଛି। ତମେ ଚାପ, ବସ, ଉପରେ ବସ। ଚାହିଁଲେ ଗୋଟେ ଜାଗାରୁ ଉପରକୁ ଯାଅ, ଉପରକୁ ଯାଉନ। ଏ ଲକ୍ ଥିଲା, ବର୍ତ୍ତମାନ ଆମେ ଆକୁ ଅନଲକ୍ କରିଦେଲୁ। ଏବେ ଆକୁ ଶୁଆଇଲା ପରେ ବସ ବାବୁ, ମଝିରେ ବସ, ମଝିରେ ବସ। ବସିଲା ପରେ ତମେ ଚାହିଁବ ଗୋଟେ ଜାଗାରେ, ଧର କେଉଁଠି ଖରା ହେଉଛି, ଚାହିଁବ ତମେ ଏଇଟାକୁ ମୁଭ୍ କରିପାରିବ, ମୁଭ୍ କରିପାରିବ। ଆମେ ଅଟୋମେଟିକ୍ ମୁଭ୍ କରିବା ପାଇଁ ଚାରିଟା ହୁଇଲ୍ ଲଗେଇବୁ।
ବାବା, ପଡ଼ିବୁ।
ଆଉ ଏ ହୁଇଲ୍ରେ ଏଇଟା ଫାଷ୍ଟ ହୁଇଲ୍ ଲାଗୁନଥିଲା ତ, ଏଇଟା ଆଇଡ଼ିଆ ଖର୍ଚ୍ଚ କରିକି ଗୋଟେ ଆଙ୍ଗେଲକୁ କାଟିକିରି ମୁଁ ଲଗେଇଛି, ନଟ୍ ବୋଲ୍ଟ ସିଷ୍ଟମ୍ କରି ଲକ୍ କରିଛି।
ମାନେ ତମେ ଯୁଆଡ଼େ ବି ଚାହିଁବ ଏ ବେଡ଼ଟାକୁ ନେଇପାରିବ, ଗଡ଼େଇକି ନେଇପାରିବ। ହଁ।
ପେସେଣ୍ଟ ଉଠେଇବାକୁ ପଡ଼ିବନି।
ଯେମିତି ହଁ ହୁଇଲ୍ ଚେୟାର ଥିଲା, ଏଇଟା ହୁଇଲ୍ ବେଡ଼୍ ସେମିତି ହେଇଯାଇଛି। ବେଡ଼କୁ ଯୁଆଡ଼େ ନେବାକୁ ଚାହିଁବ ବେଡ଼୍ ଯାଇପାରିବ। ଭାଇ, ପଡ଼ିବ।
ଯୁଆଡ଼େ ଚାହିଁବ ପେସେଣ୍ଟ ବୁଲିପାରିବ।
ପେସେଣ୍ଟକୁ ଯୁଆଡ଼େ ବି ନେବା ପାଇଁ ଚାହିଁବ ଯାଇପାରିବ।
ଆମେ କ'ଣ କରୁଥିଲୁ, ଏବେ ନୁହଁ, ଆକୁ
ଏ ବେଡ଼ଟା ଏଇଥିପାଇଁ ଏ ଭିଡ଼ିଓଟା ମାନେ ଆମେ ସେୟାର କରୁଛୁ ଯେ ଏଇଟା ହେଉଛି ନିଜସ୍ୱ ଆଇଡ଼ିଆ ଆଙ୍କର, ଯେଉଁଟାକି ମାନେ ଆମର ବହୁତ କାମରେ ବହୁତ ହେଲ୍ପଫୁଲ୍ ହେଲା। ସେଥିପାଇଁ ମାନେ ସେୟାର କଲୁ କି ହଁ।
ହେଲା ମାନେ ସିନିୟର ସିଟିଜେନ୍, ସେ ସବୁ ଜିନିଷ କରିପାରିବେନି। ଆମେ ହୁଏତ ବାପା ଯଦି ଟିକେ ଅସୁବିଧା ନ ରହିଥାନ୍ତେ, ଆମେ ବାପାଙ୍କ ସାଙ୍ଗରେ ନେଇଯାଉଛୁ। ହୁଏତ ଯଦି ରହିଥାନ୍ତେ ଗାଁରେ, ସେଇଟା ପ୍ଲାନ୍ ହେଇଥିଲା, କିନ୍ତୁ ଆମେ ଦେଖିଲୁ ହଇରାଣ ହେବେ, ସେଥିପାଇଁ ଆମକୁ ସାଙ୍ଗରେ ଆମେ ନେଇଯାଉଛୁ। ତ ସେଇ ରହି ଯେଉଁ 40 ଦିନ ଆମେ କି 40-50 ଦିନ ରହିଥିଲୁ, ତାର ସୁବିଧା ଏଥିରେ ବହୁତ ଫାଇଦା ବି।
ବହୁତ ଫାଇଦା।
ଯିଏ ବି ଆସୁଛନ୍ତି, ଦେଖୁଛନ୍ତି, ସମସ୍ତେ ଆଇଡ଼ିଆକୁ ପସନ୍ଦ ବି କରୁଛନ୍ତି। ତ ହୁଏତ ଆପଣମାନଙ୍କର କାମରେ ଏଇଟା ବି
କାମରେ ଆସିପାରେ, ହଁ।
ଆପଣ ବନେଇ ପାରିବେ।
ହଁ, ସେଇଥିପାଇଁ ଭିଡ଼ିଓଟା
ସେଇଟାକୁ ଆଇଡ଼ିଆ ଆମେ ଆପଣମାନେ ସେୟାର କଲୁ। କେମିତି ଲାଗିଲା ଆଇଡ଼ିଆ କମେଣ୍ଟ କରିବେ।
କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିବ
ଭଲ ଲାଗିଲା, ଆମ ଚ୍ୟାନେଲ ସବସ୍କ୍ରାଇବ ବି କରିବେ,
ଲାଇକ୍ ବି କରିବେ।
ହଉ, ବାଏ।
ବାଏ।